ଆମ ଓଡ଼ିଆ ଫିଲ୍ମ କଣ ଖାତିର ନାହିଁ? ଏବେ ଗୋଟେ ନଙ୍ଗା ଫିଲ୍ମ ଆସୁଛି, ତା ନାଁ କଣ ଜାଣିଛ? ଭାଇ।
ଅଲିଉଡ ମୁଭି ଇଣ୍ଡଷ୍ଟ୍ରିକୁ 2021 ପର୍ଯ୍ୟନ୍ତ ଯେଉଁମାନେ ଜାଣିନଥିଲେ କି ଅଲିଉଡ ସିନେ ଇଣ୍ଡଷ୍ଟ୍ରି ଗୋଟିଏ ଅଛି ବୋଲି ଓଡ଼ିଶାରେ, ତାହା ପ୍ରଥମ ଥର ଦମନ ମୁଭି କରିକି ଦେଖାଇଥିଲା 2022ରେ କି ଅଲିଉଡ ସିନେ ଇଣ୍ଡଷ୍ଟ୍ରି ଗୋଟିଏ ଅଛି ବୋଲି ଓଡ଼ିଶାରେ। ଦମନ ମୁଭି ଯାହା ବି କରିଛି ଆମ ଓଡ଼ିଶା ପାଇଁ, ମୋର ପୁରୁଣା ଭିଡ଼ିଓରେ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ଦମନ ମୁଭି ଗଲା ପରେ ଆଉ ଏକ ନୂଆ ମୁଭି ଆଉ ଏକ ନୂଆ ରଙ୍ଗର ସହିତ ଆମ ଓଡ଼ିଶାରେ ସିନେ ଇଣ୍ଡଷ୍ଟ୍ରିକୁ ଆଉ ଗୋଟିଏ ଅଲଗା ଲେଭେଲ ଉପରକୁ ନେଇଗଲା, ଯାହାର ନାମ ଥିଲା ପ୍ରତୀକ୍ଷା। ପ୍ରତୀକ୍ଷା ମୁଭିଟି ଏତେ ଭଲ ରିଅଲିଷ୍ଟିକ ଓ ଅରିଜିନାଲ ମୁଭି ହୋଇଥିଲା ଯେ ବଲିଉଡ ମୁଭିର କଳାକାର ଅନୁପମ ଖେର ପ୍ରତୀକ୍ଷା ମୁଭିଟିକୁ ଡାଇରେକ୍ଟ ରିମେକ୍ କରି ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ କରିବେ ବୋଲି ପ୍ରତୀକ୍ଷା ମୁଭିର ରାଇଟ୍ କିଣି ସାରିଛନ୍ତି ଅନୁପମ ଖେର। ଏ ତ ଥିଲା ଅଲିଉଡ ଇଣ୍ଡଷ୍ଟ୍ରିର ଜଷ୍ଟ ସୁରୁଆତ ଦୁଇଟି ମୁଭି। ଏବେ ଆଉ ଗୋଟିଏ ମୁଭିର ଟ୍ରେଲର ରିଲିଜ ହୋଇଛି, ଯାହାର ନାମ ଭାଇ। ଭାଇ ମୁଭିର ଟ୍ରେଲର ରିଲିଜ ହେବା ମାତ୍ରେ ବହୁତ ସାରା ରେକର୍ଡ ତା ନାଁରେ ବନାଇ ସାରିଲାଣି, ଯାହାକି ଆଗରୁ ଯେତେ ବି ଓଡ଼ିଆ ମୁଭିର ଟ୍ରେଲର ରିଲିଜ ହୋଇଛି, କେହି ବି ଏମିତିଆ ରେକର୍ଡ ବନାଇ ନଥିବେ। ଭାଇ ମୁଭିର ଟ୍ରେଲର ରିଲିଜ ହେବା ମାତ୍ରେ ୟୁଟ୍ୟୁବର ଟ୍ରେଣ୍ଡିଂ ପେଜରେ ଅଲ୍ ଓଭର ଇଣ୍ଡିଆ 42 ନମ୍ବରରେ ଟ୍ରେଣ୍ଡ କରୁଥିଲା, ଯାହାକୁ ଦେଖି ମୋ ମନ ପୁରା ଗାର୍ଡେନ ଗାର୍ଡେନ ହୋଇଯାଇଥିଲା।
अच्छा।
ଯଦି ଭାଇ ମୁଭିର ୟୁଟ୍ୟୁବରେ ଥିବା ଟ୍ରେଲରର ଲାଇକ୍ ଦେଖିବା, ତ ବହୁତ ସାରା ଅଲିଉଡ ମୁଭିର ଟ୍ରେଲର ରେକର୍ଡ ଭାଙ୍ଗି ଆଉ ଏକ ନୂଆ ରେକର୍ଡ ମୁଭି ନାଁରେ ବନାଇଛି। 16K ଲାଇକ୍ ଏ ପର୍ଯ୍ୟନ୍ତ ବନେଇ ସାରିଲାଣି ୟୁଟ୍ୟୁବରେ, ଯାହାକି ଓଡ଼ିଶାର ପ୍ରତ୍ୟେକ ଲୋକମାନଙ୍କ ପାଇଁ ଗୋଟିଏ ଗର୍ବର କଥା କି ଆମ ଓଡ଼ିଆ ମୁଭିର ଟ୍ରେଲର ଏବେ ଏତେ ବଡ଼ ବଡ଼ ସ୍ଥାନରେ ଟ୍ରେଣ୍ଡ କରୁଛି।
तू समझा? हाँ। नहीं, तू समझा नहीं।
ତ ବନ୍ଧୁ, ଆପଣମାନେ ଭାବୁଥିବେ କି ଏହି ମୁଭିଟିକୁ ମୁଁ କାହିଁକି ପ୍ରମୋଟ କରୁଛି ଓ ଏକ୍ସପୋଜ କାହିଁକି କରୁନାହିଁ। ତ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇଦେବି କି ମୁଁ ଓଡ଼ିଶାର ପ୍ରତ୍ୟେକ ମୁଭିକୁ ପ୍ରମୋଟ କରିବି, କିନ୍ତୁ ମୁଭିଟି ଅରିଜିନାଲ ବା କିଛି ଅଲଗା ପ୍ରକାରର ଷ୍ଟୋରି ହୋଇଥିବା ଦରକାର ଓ ସେଇ ଘିସାପିଟା ଷ୍ଟୋରିକୁ ଯଦି ବାରମ୍ବାର ଦେଖାଇବ ଆମମାନଙ୍କୁ ଖାଲି ନାଁ ଚେଞ୍ଜ କରି, ତ ମୁଁ ଓଡ଼ିଆ ହଉ କି ଇଂଲିଶ ହଉ, ପ୍ରତ୍ୟେକ ମୁଭିକୁ ଏକ୍ସପୋଜ କରିବି।
समझ रहे हो? समझ रहे हो आप? समझ रहे हो?
ଏ ତ ଥିଲା ମୁଭିର ଆଚିଭମେଣ୍ଟ କଥା। ତ ବନ୍ଧୁ, ଚାଲ ଆମର ଅସଲି ମୁଦ୍ଦା ଉପରକୁ ଆସି ମୁଭି ବିଷୟରେ କଥା ହେବା। ଭାଇ ମୁଭିର କାଷ୍ଟରେ ଆପଣମାନଙ୍କୁ ଅମ୍ଳାନ, ଦିବ୍ୟା, ସୁଜିତ, ଅନନ୍ୟା ଓ ଦିବ୍ୟଜ୍ୟୋତିଙ୍କୁ ଦେଖିବାକୁ ପାଇବେ ମୁଭିରେ। ଭାଇ ମୁଭିର ଷ୍ଟୋରି ଓ ଡିରେକ୍ସନ ଦେଇଛନ୍ତି ପ୍ରଦୀପ ରାଜ ପଟ୍ଟନାୟକ। ଡିରେକ୍ଟ ଓ ଫଟୋଗ୍ରାଫି କରିଛନ୍ତି ଶୁଭ୍ରକାନ୍ତ ସିଂ। ସାଉଣ୍ଡ ଡିଜାଇନିଂ କରିଛନ୍ତି ଅଭିଷେକ, ଯାହାକି ହୃଦୟକୁ କିଣିନେଲା ପରି ସାଉଣ୍ଡ ଇଫେକ୍ଟ କରିଛନ୍ତି। ପ୍ରଡ୍ୟୁସର ନବୀନ ବାରିକ ଓ କୋ ପ୍ରଡ୍ୟୁସର ପୃଥ୍ୱୀରାଜ ଓ ମୁଭିଟିକୁ ଏଡିଟିଂ କରିଛନ୍ତି ମାନସ କୁମାର। ପୁରା ନେକ୍ସଟ ଲେଭେଲ ଏଡିଟିଂ କରିଛନ୍ତି, ଯାହାକି ମତେ ଖାସ କରି ବହୁତ ବଢିଆ ଲାଗିଥିଲା। ଓ ଏହିମାନେ ଥିଲେ ମୁଭିର ଅସଲି କଳାକାର, ଯାହାକୁ ମୁଭି ରିଲିଜ ହେଲା ପରେ ବାସିରେ ପଚାରନ୍ତି ନାହିଁ। ଟ୍ରେଲରର ଏଣ୍ଟ୍ରିରେ ଲଦାଖର ଡ୍ରୋନ୍ ସଟ୍ରୁ ଆରମ୍ଭ ହୋଇଛି। ଏ ସିନେମାଟିକ୍ ସଟ୍ଟି ବହୁତ ଭଲ ଲାଗିଥିଲା। ମୁଭିଟିର ପ୍ରତ୍ୟେକ କ୍ୟାମେରା ଆଙ୍ଗେଲରେ ଅଲଗା ଅଲଗା ପ୍ରକାରର ସଟ୍ ମୁଭିଟିକୁ ନିଶ୍ଚିନ୍ତ ଭାବେ ଗୋଟିଏ ଅଲଗା ଲେଭେଲର ମୁଭି ବନାଇବ ନିଶ୍ଚିନ୍ତ ଭାବରେ। ଲଦାଖର ବାଇକ୍ ରେସିଂ ସିନ୍ର ଫାଇଟିଂରେ ଗୋଟିଏ ମୋଟୋ ବ୍ଲଗରର ଫିଲିଙ୍ଗସ୍ ଦଉଛି। ଭାଇ ମୁଭିଟିରେ ଫାଇଟିଂ ଆକ୍ସନ ମୁଭି ସିନ୍ ସହିତ ଇମୋସନାଲ ଷ୍ଟୋରି ଭରିକି ରହିଛି। ଗନ୍ର ଗୋଟିଏ ଗୋଟିଏ ସଟ୍ ଯେମିତି କେଜିଏଫ୍ ମୁଭି ଦେଖିଲା ପରି ଫିଲ୍ ହେଉଛି ଓ କେଜିଏଫ୍ ମୁଭିରେ ଯେମିତି ରକି ଭାଇ ଏଣ୍ଟ୍ରି କରିଛନ୍ତି, ସେମିତି ଏଣ୍ଟ୍ରି କଲା ପରି ଲାଗୁଛି। କିନ୍ତୁ ମୁଭିଟି ବହୁତ ବଢିଆ ହୋଇଥିବ ଲାଗୁଛି। ଗୋଟିଏ ଭଉଣୀକୁ ବଞ୍ଚାଇବା ପାଇଁ ଭାଇ କେତେ ପର୍ଯ୍ୟନ୍ତ ଯାଇପାରେ ଓ ଗୋଟିଏ ଭଉଣୀର ଲୁହ ଗୋଟିଏ ଭାଇ ପାଇଁ କେତେ ମୂଲ୍ୟବାନ, ତାହା ମୁଭିରେ ଆପଣମାନେ ନିଖୁଣ ଭାବେ ଦେଖିବେ। ଲଦାଖ ବ୍ରିଜର ଏ ସଟ୍ଟି ମୋତେ ଖାସ କରି ବହୁତ ବଢିଆ ଲାଗିଥିଲା। କ'ଣ ବନିଛି ଟ୍ରେଲରଟି! ମୁଁ ତ ଟ୍ରେଲର ଦେଖି ଫିଦା ହୋଇଗଲିଣି। ପୁରା ଫୁଲ ମୁଭି ଦେଖିଲେ କ'ଣ ନ ହବ। ଭାଇ ମୁଭିଟି ବନାଇବାରେ ପ୍ରାୟ 4 କୋଟିରୁ 6 କୋଟି ଟଙ୍କା ଖର୍ଚ୍ଚ ହୋଇଥିବ ମତେ ଯାହା ଲାଗୁଛି। ଭାଇ ମୁଭିଟିକୁ ଏ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ସିନେମା ହଲରେ ଦେଖିବାକୁ ପାଇବେ, ନହେଲେ ରଜ ଉପଲକ୍ଷେ ଆସିବାର ପ୍ଲାନ୍ ଥାଇପାରେ ମତେ ଯାହା ଲାଗୁଛି।
ଯଦି ଏ ମୁଭିଟି ଓଡ଼ିଶାରେ ବ୍ଲକବାଷ୍ଟର ହୁଏ ତ ନିଶ୍ଚିତ ଭାବେ ପାନ୍ ଇଣ୍ଡିଆରେ ଆସିବ। ଟ୍ରେଲରକୁ ଏତେ ସାରା ପ୍ରଶଂସା ମିଳୁଛି ମାନେ ପୁରା ମୁଭି ଦେଖିଲେ କଣ ନ ହୋଇଥିବ। ତ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ଭାଇ ମୁଭିଟି ଆମ ଓଡ଼ିଶାକୁ କେତେ ଉପରକୁ ନେଇପାରିବ? କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ଆପଣମାନଙ୍କର ପ୍ରତ୍ୟେକ କମେଣ୍ଟ ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ। ବାସ୍ ବାସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଟିକେ ପସନ୍ଦ ଲାଗିଥିବ ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଭବିଷ୍ୟତରେ ଅଧିକ ମାତ୍ରାରେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆବେ ଏଇ ଶସ୍ତା ମୁଭି ବନେଇକି ଅଡିଏନ୍ସକୁ ଗାଳି ଦେଲେ କିଛି ହବନି। ଆଜି ତମର ଭଳିଆ କିଛିଟା ଲୋକମାନଙ୍କ ପାଇଁ ଇଣ୍ଡଷ୍ଟ୍ରି ବର୍ବାଦ। Just wait for the big one.